ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ପୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଚେତାବନୀ ଦେଇଛି, ସମସ୍ତେ ଆସି ପରିବାର ନିୟୋଜନ ସୁବ୍ୟବସ୍ଥାର ସଫଳ ଫାଇଦା ଉଠାନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ପରିବାର ଦିଟା ହେବା ଦରକାର, ଦିଟା ସୁଖୀ ପରିବାର। ଆଉ ଯିଏ ମୋ କଥା ନ ମାନିବ, ମୁଁ ହଉଛି ଯମ, ନେଇଯିବି ତାକୁ ଯମପୁରକୁ। ପରିବାର ନିୟୋଜନରେ ନିଜମାନେ ସାମିଲ ହୁଅନ୍ତୁ ନିଜ ଇଚ୍ଛାରେ। ଯୋଉ ବ୍ୟବସ୍ଥା ଅଛି, ଏଇଠି ଅଛନ୍ତି ଅଫିସର ଗଣ, ତାଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ନିଜେ ଖୁସି ରୁହନ୍ତୁ, ନିଜ ପରିବାରକୁ ଖୁସିରେ ରଖନ୍ତୁ। ଏହା ହେଉଛି ଏଇ ଯମର ଆଦେଶ।
ସାର୍, ଆପଣଙ୍କ ନାଁ ପରିଚୟ ଦେବେ?
ମୁଁ ଡକ୍ଟର ସାଧୁଚରଣ ଦାସ, CDMO Bargarh.
ଆଜି ଯେଉଁ ଏଇଟା ଧନୁଯାତ୍ରା ମୀନା ବଜାରରେ ଆପଣ ପରିବାର ନିୟୋଜନ ଉପରେ କାଣା କାଣା ରଖିଛନ୍, ଟିକେ ଆମକୁ କହିବେ?
ଆମେ ଏଇ ଧନୁଯାତ୍ରା ପଡ଼ିଆରେ ଗୋଟେ ଷ୍ଟଲ୍ ଲଗାଇଛୁ, ଯେଉଁଥିରେ କି ଆମେ ପରିବାର ନିୟୋଜନ ଉପରେ ସଚେତନତାର ବାର୍ତ୍ତା ସାଧାରଣ ଜନସାଧାରଣଙ୍କୁ ଦେଉଛୁ। ଆଉ ସରକାରଙ୍କର ଯେଉଁ ଯେଉଁ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟ ଯେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ତାର ପାଇଁ ଆମେ ଏଇ ଷ୍ଟଲ୍ଟା କରିଛୁ। ଫ୍ୟାମିଲି ପ୍ଲାନିଂ ଉପରେ ମଧ୍ୟ ସମସ୍ତ ପ୍ରକାର ଔଷଧ ବଣ୍ଟନ ସହିତ ସବୁ ପ୍ରକାରର ପଦ୍ଧତିକୁ ବୁଝାଯାଉଛି। ଆଉ ସେଇ ପ୍ରକାର ଆମର ଯେତେ ପ୍ରକାର ଆମର ଅଛି, ଆମର ସ୍ୱାସ୍ଥ୍ୟ ସମ୍ପର୍କୀୟ ସବୁ ଖବର ଗୁଡ଼ାକର ଟିକିନିଖି ବିଶେଷ ବିବରଣୀ ଆମେ ଲୋକଙ୍କ ପାଖରେ ପହଞ୍ଚୁ।
କେନ୍ତା ରହିଛେ?
ଲୋକମାନେ ଆସୁଛନ୍ତି, ବୁଝୁଛନ୍ତି, କିଛି ଔଷଧ ନେଉଛନ୍ତି, ପରାମର୍ଶ ନେଉଛନ୍ତି। ଆମ ଡାକ୍ତରମାନେ ମଧ୍ୟ ଏଠି ବସିଛନ୍ତି। ଆଉ ବିଭିନ୍ନ ପ୍ରକାର ଗର୍ଭନିରୋଧର ଉପାୟ ଯେଉଁ ଆମର ବଣ୍ଟନ କରାହେଉଛି, କଣ୍ଡମ ଏସବୁ ଗୁଡ଼ାକ ସେ ମଧ୍ୟ ନେଉଛନ୍ତି।
କେମିତି ଲାଗିଲା?
ଏଇ ମଥୁରା ନଗରୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି, ସମସ୍ତେ ଆସନ୍ତୁ, ତାଙ୍କ ନାଁ ରେଜିଷ୍ଟ୍ରେସନ କରନ୍ତୁ, ଏଇ ଜାଗାରେ ରକ୍ତଦାନ କରନ୍ତୁ। ରକ୍ତଦାନ ଜୀବନ ଦାନ, ମହତ୍ଦାନ। ସମସ୍ତେ ମୁକ୍ତ ହସ୍ତରେ ଏଇଠି ଖୋଲା ହୃଦୟରେ ରକ୍ତଦାନ କରନ୍ତୁ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।